ଆମ କାହାଣୀ ଆରମ୍ଭ ହୁଏ ହିମାଳୟର ସବୁଠୁ ଉଚ୍ଚ ପର୍ବତ କୈଳାସ ପର୍ବତରୁ। ଏଠି ରୁହନ୍ତି ପ୍ରଭୁ ଗଣେଶଙ୍କର ପିତା ଶିବ ଶଙ୍କର ଆଉ ମା ପାର୍ବତୀ। ଶିବ ଶଙ୍କରଙ୍କର ସବୁଠୁ ବଡ଼ ଭକ୍ତ ନନ୍ଦୀ ଅଟନ୍ତି ଆଉ ତାଙ୍କର ଗୋଟେ ବଡ଼ ଗଣଙ୍କର ସେନା ଅଛି। ଏଇଠୁ ହିଁ ଆରମ୍ଭ ହୁଏ ଆମର ପ୍ରିୟ ବାଳ ଗଣେଶଙ୍କର କାହାଣୀ। ଗୋଟେ ଥର ମା ପାର୍ବତୀ ନନ୍ଦୀଙ୍କୁ କହିଲେ, ନନ୍ଦୀ, ମୁଁ ଗାଧୋଇବାକୁ ମୋ ମହଲକୁ ଯାଉଛି। ଯେତେ ପର୍ଯ୍ୟନ୍ତ ମୁଁ ଆଜ୍ଞା ନ ଦେଇଛି, କାହାକୁ ବି ମହଲ ଭିତରକୁ ଆସିବାକୁ ଦେବନି।
ଯାହା ଆପଣଙ୍କ ଆଜ୍ଞା ମାତେ। ଜୟ ହେଉ ଭୋଳାନାଥ।
ରାସ୍ତାରୁ ହଟିଯାଅ, ଭିତରକୁ ଯିବାକୁ ଦିଅ।
କ୍ଷମା କରିବେ ପ୍ରଭୁ, ମା ପାର୍ବତୀ କହିଛନ୍ତି କି କାହାକୁ ଭିତରକୁ ନ ଛାଡ଼ିବାକୁ।
ଆରେ ମୂର୍ଖ, ଏ ଆଦେଶ ଅନ୍ୟମାନଙ୍କ ପାଇଁ। ମୁଁ ତ ତାଙ୍କ ପତି ପରମେଶ୍ୱର। ଆଗରୁ ହଟିଯାଅ। ପ୍ରିୟେ,
ଆପଣ ଭିତରକୁ କେମିତି ଆସିଗଲେ? ନନ୍ଦୀ ଆପଣଙ୍କୁ ଅଟକାଇଲାନି?
ପ୍ରିୟେ, ସିଏ ମୋ ଦାସ। ତାର କି ସାହସ ଯେ ମୋତେ ଅଟକେଇବ?
କିନ୍ତୁ ମୁଁ ତାକୁ ଜଗିବାକୁ କହିଥିଲି। ତାକୁ ଏମିତି ମୋ ଆଜ୍ଞାର ଅପମାନ କରିବାର ନଥିଲା।
କିନ୍ତୁ ମୁଁ ତୁମର ସ୍ୱାମୀ ଅଟେ, ମୋତେ ଅଟକେଇବାର କି ଲାଭ?
ଆପଣ ଯାହା କହୁଛନ୍ତି ଠିକ୍ ପ୍ରଭୁ, କିନ୍ତୁ ନନ୍ଦୀର ଏମିତି ମୋ କଥା ନ ମାନିବା ଧର୍ମସଙ୍ଗତ ନୁହେଁ।
କ୍ରୋଧ କରନି ପ୍ରିୟେ, ତାକୁ କ୍ଷମା କରିଦିଅ। ସିଏ ଟିକେ ଅଳ୍ପ ବୁଦ୍ଧିର।
ନାହିଁ, ନନ୍ଦୀ କିନ୍ତୁ ଠିକ୍ କଲାନି। କିନ୍ତୁ ସିଏ ବି କ'ଣ କରିଥାନ୍ତା? ସ୍ୱାମୀ ଭକ୍ତ ସିଏ, ତାକୁ ତା ସ୍ୱାମୀଙ୍କୁ ଅଟକାଇବାକୁ ସାହସ ହେଇନଥିବ। ମୋତେ ଗୋଟେ ଏମିତିକା ଗଣ ଦରକାର ଯିଏ ବୁଦ୍ଧିମାନ ହେଇଥିବ, ସାହସୀ ହେଇଥିବ, ଯିଏ ମୋ ଆଜ୍ଞାର ପାଳନ କରିବ। ମୁଁ ନିଜେ ଗୋଟେ ଏଭଳି ଗଣ ତିଆରି କରିବି।
संकल्प ये मन में माँ गौरी जुट गई जतन में। दिव्य कला से रचा मात ने पुतला एक सलोना, जिसकी आभा से रोशन था विश्व का कोना कोना। चमत्कार से ममता मई ने फूकी उसमें जान, मंद मंद मुस्काते आए श्री गणेश भगवान।
ମା,
ମୁଁ ହଇରାଣ ହେଇଗଲିଣି।
ହଁ?
ଆରେ, ମୁଁ ହଇରାଣ ହେଇଗଲିଣି। ଏଥିରେ ହଇରାଣ ହବାର କଣ ଅଛି?
ହଁ ହଁ
ହଁ, ଦେଖ, ଆମକୁ ଆହୁରି ସତର୍କ ରହିବାକୁ ହବ।
ହଁ, ନିଶ୍ଚୟ।
ସେ କୋଉଠି ବି ଥାଇପାରେ। ଆପଣମାନେ ସବୁ ଧ୍ୟାନ ଦେଉଥିବେ। ହେଇପାରେ ଏବେ ବି ସେ।
ହଁ, ଏଇଠି ଆସ ଆସ।
ଗଣେଶ, ପୁଅ ଗଣେଶ,
ଆଜ୍ଞା ମା।
ପୁଅ ଗଣେଶ,
ଆଜ୍ଞା ମା।
ଦେଖ ପୁଅ, ମୁଁ ସ୍ନାନଗୃହକୁ ସ୍ନାନ କରିବାକୁ ଯାଉଛି। ତୁମେ ଦ୍ୱାର ପାଖରେ ବସ। ଯେତେ ପର୍ଯ୍ୟନ୍ତ ମୁଁ ନ କହିବି କାହାକୁ ଭିତରକୁ ଆସିବାକୁ ଦେବନି।
ଯାହା ଆପଣଙ୍କ ଆଜ୍ଞା ମାତେ, ମୁଁ କାହାକୁ ବି ଭିତରକୁ ଯିବାକୁ ଦେବିନି। ଆପଣ ନିଶ୍ଚିତ ହେଇକି ସ୍ନାନ କରନ୍ତୁ।
ଖେଳା ଖେଳିରେ ତ ଭୁଲି ତ ଯିବନି ନା?
ନାଇଁ ମା, ଆପଣ ଚିନ୍ତା କରନ୍ତୁନି। ହଁ, ଆରେ ହଁ, ହୁଁ ହୁଁ ହଁ, କ୍ଷମା କରିବେ ପ୍ରଭୁ, ଆପଣ ଭିତରକୁ ଯାଇପାରିବେ ନାହିଁ।
କୁନି ବାଳକ, ତମେ କିଏ ଆଉ ମୋତେ ରାସ୍ତା କ'ଣ ପାଇଁ ଅଟକାଉଛ?
ମୁଁ ହଉଛି ଗୌରୀପୁତ୍ର ଗଣେଶ, ଆଉ ମାତାଙ୍କ ଆଦେଶ ପାଳନ କରୁଛି। ତାଙ୍କର ଆଦେଶ ଅଛି କି ଯେ ପର୍ଯ୍ୟନ୍ତ ସେ ଆଜ୍ଞା ନ ଦେଇଛନ୍ତି କାହାକୁ ବି ଭିତରକୁ ଯେମିତି ନ ଛାଡ଼େ।
ଗୌରୀପୁତ୍ର? ତାହେଲେ ତ ଏ ଆଦେଶ ମୋ ପାଇଁ ନୁହେଁ, କାରଣ ମୁଁ ହେଉଛି ଗୌରୀପତି ଶିବଶଙ୍କର।
ହଁ।
ଦ୍ୱାର ସାମ୍ନାରୁ ହଟିଯାଅ ବାଳକ।
କଦାପି ନୁହେଁ। ଯେ ପର୍ଯ୍ୟନ୍ତ ମା ଆଜ୍ଞା ନ ଦେଇଛନ୍ତି ମୁଁ କାହାକୁ ବି ଭିତରକୁ ଯିବାକୁ ଦେବିନି।
ଜିଦ୍ଦି କରନି କୁନି ବାଳକ, ସାମ୍ନାରୁ ହଟିଯାଅ।
ଏଟା ଅସମ୍ଭବ ଅଟେ।
ଦେଖ, ତୁମେ ମୋ କ୍ରୋଧକୁ ଜାଣିନ। ରାସ୍ତା ଛାଡ଼, ନହେଲେ ପରିଣାମ ଭଲ ହବନି।
ପରିଣାମ ଯାହା ବି ହେଇଥାଉ, ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇପାରେ, ଜହ୍ନ ନିଜ ମାର୍ଗ ବଦଳେଇ ଦେଇପାରେ, କିନ୍ତୁ ମୁଁ ମୋ ଧର୍ମର ମାର୍ଗରୁ କଦାପି ହଟିବିନି।
ମୂର୍ଖ ବାଳକ!
ଶାନ୍ତ ଶାନ୍ତ ପ୍ରଭୁ, ଇଏ ଗୋଟେ ଛୋଟ ଛୁଆ, ତାକୁ ମୁଁ ବୁଝେଇ ବାଜେଇ ସେଠୁ ହଟଉଛି।
ନ ବୁଝିଲେ ଜବରଦସ୍ତି ହଟେଇ ଦିଅ।